ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ପକ୍ଷରୁ ଆମ ପାରାଦୀପ ଆମ ପ୍ରଗତିର ଆହ୍ୱାନ ଦେଇ ପାରାଦୀପ ତାରିଣୀଗୋଡ଼ା ତାରିଣୀ ମନ୍ଦିର ନିକଟରୁ ବାଲିଝରା ବସ୍ତି ପର୍ଯ୍ୟନ୍ତ ପଦଯାତ୍ରା ମାଧ୍ୟମରେ ଏକ ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରାରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଭାପତି ବାପି ସରଖେଲଙ୍କୁ ବାଲିଝରା ବସ୍ତିର ମୁରବୀ ଓ ମହିଳାମାନେ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ। ବସ୍ତିରେ ଦୀର୍ଘଦିନ ଧରି ରାସ୍ତା, ଜଳ, ଶ୍ମଶାନ ଓ ସ୍ୱାସ୍ଥ୍ୟ ସମସ୍ୟା ଭଳି ଅନେକ ସମସ୍ୟା ଦେଇ ଗତି କରୁଥିବା ବେଳେ ବସ୍ତି ବାସିନ୍ଦା ଶ୍ରମିକ ନେତା ଶ୍ରୀ ସରଖେଲଙ୍କ ଉପରେ ଭରସା କରି ତାଙ୍କୁ ନିମନ୍ତ୍ରଣ କରି ଏସବୁ ସମସ୍ୟା ବିଷୟରେ ତାଙ୍କୁ ଅବଗତ କରିଥିଲେ। ଏହି ଘଟଣାରେ ସବୁ ଜାଣିବା ପରେ ଶ୍ରୀ ସରଖେଲ ବସ୍ତିରେ ପହଞ୍ଚି ମୁରବୀମାନଙ୍କ ସହିତ ଆଲୋଚନା କରି ଆଗାମୀ 2 ବର୍ଷ ଭିତରେ ବସ୍ତିରେ କୌଣସି ସମସ୍ୟା ରହିବ ନାହିଁ ଏବଂ ଏହି ବସ୍ତି ପାରାଦୀପରେ ଏକ ଉଦାହରଣ ସୃଷ୍ଟି କରିବ ବୋଲି ସେ ପ୍ରତିଶ୍ରୁତି ଦେବା ସହ ସଂକଳ୍ପ କରିଥିଲେ ଓ ସମସ୍ତ ବସ୍ତି ବାସିନ୍ଦା ଏକାଠି ହୋଇ ତାଙ୍କୁ ସହଯୋଗ କରିବାକୁ ସେ ଆହ୍ୱାନ ଦେଇଥିଲେ। ଏହି ସଭାରେ ଶ୍ରୀ ସରଖେଲଙ୍କ ସହିତ ସମୀର ବିଶ୍ୱାଳ, ମନୋରମା ଖଟୁଆ, ଅନୁପ ସାହାଣୀ, ଲାପନ ପରିଡ଼ା, ଦେବବ୍ରତ ସାହୁ, କେଦାର ଦାସ ଓ ଅଶୋକ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆମ ପାରାଦୀପ ଆମ ପ୍ରଗତି, ଏଇଟା ଆଗରୁ ଆମର ଆଲୋଚନା ହେଇଥିଲା ଏବଂ ଆଗରୁ ଏ ପ୍ରୋଗ୍ରାମ ଥିଲା, କିନ୍ତୁ ନିର୍ବାଚନ ତାପରେ ହଠାତ୍ ଡିକ୍ଲେୟାର ହେଇଛି, ତା ସହିତ ଏହାର କିଛି ସମ୍ପର୍କ ନାହିଁ। କିନ୍ତୁ ଦଳଗତ ନିର୍ବିଶେଷରେ ପାରାଦୀପରେ କାମ ଆମେ କରିଛୁ ଏବଂ କରିବୁ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ସବୁବେଳେ ପାରାଦୀପର ବିକାଶମୂଳକ କାର୍ଯ୍ୟକ୍ରମ କରିଆସିଛି ଏବଂ ଆଜି ବାଲିଝରାର 13ଟି ପଡ଼ାର ମୁରବୀମାନେ ଏକାଠି ମିଶିକିରି ସବୁ ଦଳଗତ ନିର୍ବିଶେଷରେ ଆମେ ଏକାଠି ହେଇଛେ ବାଲିଝରାର ବିକାଶ ପାଇଁ। ବାଲିଝରାର ଯେଉଁ ପାନୀୟ ସମସ୍ୟା ରହିଛି, ସ୍କୁଲର ଏଜୁକେସନ ସମସ୍ୟା ରହିଛି, ମା ମାନଙ୍କର କିଛି ସମସ୍ୟା ରହିଛି, ରାସ୍ତାଘାଟର ସମସ୍ୟା ରହିଛି, ନାଳର ସମସ୍ୟା ରହିଛି, ଏ ସବୁ ଜିନିଷକୁ ଦୂର କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛେ ଏବଂ କାନ୍ଧ ମିଶାଇବା ଏବଂ ତାଙ୍କ ସହିତ ଆମେ ବି ସଂକଳ୍ପ ନେଇଛୁ ଯେ ଏ ଜିନିଷକୁ ଆମେ ନିଶ୍ଚିତ ଦୂର କରିପାରିବୁ।
ତ ଏହା ଆଗାମୀ ପୌର ନିର୍ବାଚନ ମଧ୍ୟ ପ୍ରତିଫଳିତ ହେବ ବୋଲି ଆଶା?
ଆପଣ ଭାବିପାରନ୍ତି ଯେ ଆଗାମୀ ପୌର ନିର୍ବାଚନ ପାଇଁ ମଧ୍ୟ ଇଏ ଏକ ସଂକେତ।
ଏହା ବ୍ୟତୀତ ବସ୍ତିରେ ଥିବା ବିଦ୍ୟାଳୟର କୃତି ଛାତ୍ରଛାତ୍ରୀ, କୋଭିଡ-19 ସମୟରେ ବସ୍ତିରେ ସେବା ଯୋଗାଇଥିବା ସଂଗଠନ ଓ ବ୍ୟକ୍ତିବିଶେଷମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନିୟୁଜ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।